ସୋହେଲା ବ୍ଲକର ସରକଣ୍ଡା ଗାଁରେ ହନୁମାନଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛେ।
ଅନ୍ତିମ ସନ୍ଧ୍ୟା ଆରତି ହେବ। ଶୀଘ୍ର ଶୀଘ୍ର ମଣ୍ଡପକୁ ଆସନ୍ତୁ ଆଉ ଭଗବାନ ହନୁମାନଙ୍କର ଏଇ ମହାଆରତୀରେ ସାମିଲ ହେଇକରି।
ତ ଏଇ ମନ୍ଦିର ପ୍ରତିଷ୍ଠାକେ ନେଇକରି ତାଙ୍କର ଗାଁ ଲୋକେ ଯେନ୍ କର୍ତ୍ତା ଭାବେ ବସିଛନ୍, କାଣା କହୁଛନ୍ ସେମାନେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
14 ତାରିଖ ନୁ ହନୁମାନ ଜୟନ୍ତୀ ନୁ ମନ୍ଦିର ପ୍ରତିଷ୍ଠା ହୋଇଛି। ଆମେ କର୍ତ୍ତା ହିସାବରେ ବଇଛୁ, ବହୁତ ଖୁସି ଲାଗୁଛି। ଆମର ଘରକେ ଲୋକ ବାକ ହେଇଛନ୍।
ସମସ୍ତେ ଆମେ ମିଶିକରି ଇନୁ ଏଇ ମଣ୍ଡପରେ ହନୁମାନ ବାବାଙ୍କର ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ଆମେ ପୂଜା କରୁଛୁ। ଆମର ଏଇ ହନୁମାନ ବାବାଙ୍କର ପ୍ରତିଷ୍ଠା ଆରମ୍ଭ ହେଲା 14 ତାରିଖ ହନୁମାନ ଜୟନ୍ତୀ ଠାରୁ। ହନୁମାନ ଜୟନ୍ତୀରେ ଆମେ ସମସ୍ତ ଗ୍ରାମବାସୀ ମିଶିକିରି, ଅଞ୍ଚଳବାସୀ ମିଶିକିରି ଆମେ କଳସ ଯାତ୍ରା କରିଥିଲୁ। ବହୁତ ସମାରୋହ, ବହୁତ ଭଲ ସମାରୋହ ହେଇଥିଲା। ବଢ଼ିଆ ସବୁ ମା ଭଉଣୀମାନେ ସବୁ କଳସ ବୋହିଥିଲେ। ଭବ୍ୟ ସମାରୋହରେ ଆମେ କଳସ ଆଣିକିରି ଆମେ ସ୍ଥାପନା କଲୁ। ତାରପରେ 15 ତାରିଖ, 16 ତାରିଖ, 17 ତାରିଖ ଭଗବାନଙ୍କର ପୂଜା ପ୍ରତିଦିନ ହେବାର୍କେ ଲାଗଲା। ଆମେ 15 ତାରିଖ ବାବାଙ୍କର ପ୍ରାଣ ପ୍ରତିଷ୍ଠା କଲୁ ସ୍ନାନ ମହାସ୍ନାନ ପୂର୍ବକ। ତାପରେ ପୂଜା ଚାଲିଛେ। ସକାଳୁ ବାବାଙ୍କର ପ୍ରଥମେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ଆମର ହନୁମାନ ବାବାଙ୍କର ଷୋଡ଼ଶ ଉପଚାର ପୂଜା ହେଇକରି ସୁନ୍ଦରାକାଣ୍ଡ ହବନ ଆମେ କରିକିରି 5:30 ବଜେ ତାଇ ସୁନ୍ଦରାକାଣ୍ଡ ହବନ ସାଇଲୁ।
ହନୁମାନ ଜୟନ୍ତୀ ଦିନ ଏଇଟା ଷ୍ଟାର୍ଟିଂ ହେଉଛେ, ପ୍ରାରମ୍ଭ ହେଇଛେ। ଇନୁ ବହୁତ ଯାତ୍ରା ଫେସିଲିଟି ହେଇଛେ, ଯେନ୍ଟାକି ଇ ଓଡ଼ିଶା ନୁ ଯେତ୍କି ହେବାର୍ ଏତ୍କି ମନ୍ଦିର ପ୍ରତିଷ୍ଠା ମାନକେ ମୁଇଁ ଆଗରୁ ନି ଦେଖି। ଗାଁରେ ଯେତ୍କି ହେଇଛେ ବିଶେଷ କାର୍ଯ୍ୟକ୍ରମ, ସେ ବିଶେଷ କାର୍ଯ୍ୟକ୍ରମ ହେଇଛେ, ସେତୁ ବନ୍ଧ ହେଇଛେ, ତାପରେ ସୀତା ଚୋରି ହେଇଛେ, ତାପରେ ଇନୁ ଯେନ୍ ମୀନା ବଜାର ସବୁ ମାଧ୍ୟମରେ ହେଇଛେ। ରାବଣର ରାଜ୍ୟ ଯେନ୍ତା ଚଲୁଛେ, ସେଟାକେ ମହାପ୍ରଭୁ ବିଜୟ କରବାର୍ ଲାଗି, ସେ ରାବଣକେ ନାଶ କରବାର୍ ଲାଗି, ଧ୍ୱଂସ କରବାର୍ ଲାଗି, ସୀତାକେ ଉଦ୍ଧାର କରବାର୍ ଲାଗି ସବୁ ଯେନ୍ ଆୟୋଜନ କରାହେଇଛେ, ବହୁତ ଖୁସି ଲାଗୁଛେ। ତାରପରେ ନୌକା ଚାଳନା ବି ହଉଛେ। ବହୁତ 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 କିସମର ଫେସିଲିଟି ମାନେ ଦେଇଛେ। ମୋର୍ ଦାଦା ବୋହୂ ମାନେ ଇନୁ ବସିଛନ୍।
ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ସରକଣ୍ଡାର ଆମେ 5ଟା ଯୋଡ଼ି ବସିଛୁଁ। ଆଉ ଭଗବାନଙ୍କର କୃପାରୁ ଆମେ ଆଶୀର୍ବାଦ ବି ବହୁତ ମିଲିଛି ଯେ ମନ୍ଦିର ପ୍ରତିଷ୍ଠାରେ ଆମେ ତାମାନେ ଏତ୍କି ବଡ଼ ସୁଯୋଗଟେ ପାଇମୁ ବୋଲି ଆଶା ନାଇଁ କରିଥାଇ, ଯେନ୍ଟାକି ଭଗବାନ ଆମର ଘର ଭିତରୁ ଆମକୁ, ମନ ଭିତରୁ ଆମକୁ ଡାକିକିରି ଆମେ ମଣ୍ଡପରେ ଆଜ କର୍ତ୍ତା ହିସାବରେ ବସିଛୁଁ। ବହୁତ ଉତ୍ସାହ ଅଛୁଁ ସମସ୍ତେ।
ସରକଣ୍ଡା ଗାଁରେ ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛେ, ଇନୁ ସକାଲୁରେ ତ ସବୁ ରୀତିନୀତି ଅନୁସାରେ ପୂଜା ପାଠ ହଉଛେ।
ଧୁମଧାମରେ ଚାଲିଛେ। ସେ
ତାର ସାଙ୍ଗେ ସନ୍ଧ୍ୟାରେ ଇନୁ ରାବଣ ଦରବାର ଚାଲିଛେ, ଯେନ୍ତୁ କି ସୀତା ଚୋରି ହେଲା, ସେତୁ ବନ୍ଦ ହେଲା, ଏନ୍ତା ବହୁତେ କାର୍ଯ୍ୟକ୍ରମ ମାନେ ହଉଛେ।
500 ଟଙ୍କା ଅନୁଦାନ ଲାଗିଥାଉ ବୋଇଲେ ଆଉ ଦାନ ପାତ୍ରକେ ଦେଇଛନ୍, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଶ୍ରୀଯୁକ୍ତ ଉପେନ୍ଦ୍ର ଭୋଇ ବାବୁଙ୍କୁ।
ତ ଏଇଟା ଦେଖବାର୍ କେ ବି ବହୁତେ ଲୋକ ଆସୁଛନ୍। ଆଉ ଇନୁ ଯେନ୍ କର୍ତ୍ତା ଭାବେ ବସିଛନ୍ ଆଉ ଗାଁରେ ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହଉଛେ, ଏଇଟା ବହୁତ ଖୁସି ଲାଗୁଛେ ବୋଲି କହୁଛନ୍। ଆଉ ଏଇଟା ହନୁମାନ ଜୟନ୍ତୀ ଦିନ ଚାଲିଥିଲା, 18 ତାରିଖ ଯାକ ହେଇଛେ ଏଇଟା।
ବୃନ୍ଦାବନ।
ଜୁହାର।